ଏବେ ଦେଖିବେ 15 ଫୁଟ ଉଚ୍ଚର ଶିବଲିଙ୍ଗ। ଏହି ମନ୍ଦିର ଏକ ବିଶାଳ ଧଳା ମାର୍ବଲରେ ନିର୍ମିତ ଶିବଲିଙ୍ଗ ଅଛି, ଯାହାର ଉଚ୍ଚତା ପ୍ରାୟ 15 ଫୁଟ। ଏବଂ ତା ସହିତ ଦେଖିବାକୁ ପାଇବେ ମୁଖ୍ୟ ଦେବୀ ମା ବାଳ ଚାମୁଣ୍ଡିକା ଏଠାରେ ପୂଜା ପାଆନ୍ତି। ସୋ ମୁଁ ବିଶ୍ୱାଳ, welcome to my YouTube channel. ଭକ୍ତି ଯେଉଁଠି ଆରମ୍ଭ ହୁଏ, ସେଇଠୁ ଆମରି ଯାତ୍ରା ଆରମ୍ଭ ହୁଏ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଭକ୍ତି ଯାତ୍ରା ପାଇଁ। ତେବେ ଚାଲନ୍ତୁ ଦର୍ଶନ କରିବା। ଇଏ ହେଉଛି ଶ୍ରୀ ଅମରଲିଙ୍ଗେଶ୍ୱର ସ୍ୱାମୀର ପ୍ରଥମ ଗେଟ୍, ଯିଏକି ଏତେ ସୁନ୍ଦର ଭାବରେ ଗଢ଼ି ଉଠିଛି, ସୁନ୍ଦର ସ୍ଥାନ। ଏହି ମନ୍ଦିରଟି ଅଛି ଅମରାବତୀ ଦକ୍ଷିଣ ନଦୀ ତଟରେ, ଯାହାକି ଆନ୍ଧ୍ରପ୍ରଦେଶର ଅମରାବତୀ ସହରରେ ଅବସ୍ଥିତ। ଏହି ମନ୍ଦିରଟି ପାଞ୍ଚଟି ଶିବ ମନ୍ଦିର ମଧ୍ୟରୁ ଗୋଟିଏ, ପଞ୍ଚମ କ୍ଷେତ୍ର। ଏହି ଲିଙ୍ଗ ପ୍ରାୟତଃ 15 ଫୁଟ ଏବଂ ଏହାର ପୌରାଣିକ କଥା ମଧ୍ୟ ରହିଛି। ଭକ୍ତମାନଙ୍କ ପାଇଁ ଏହା ବହୁତ ଆଦର୍ଶ ସ୍ଥଳୀ। ଆଜିର ଏଇ ନୂଆ ବର୍ଷରେ ମୁଁ ପ୍ରଥମ ଥର ଟେମ୍ପଲ ବ୍ଲଗକୁ ସ୍ୱାଗତ କରୁଛି। ଟେମ୍ପଲ ବିଷୟରେ ସବୁକିଛି ଆପଣମାନଙ୍କୁ ଦେଖେଇବି। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁମାନେ, ଯିବା ମନ୍ଦିର ଭିତରକୁ। ଏଠାରେ ପୂଜାର ପ୍ରଥା, ମାନସିକ ଏବଂ ଉପାସନା ରଖିପାରିବେ। ପୂଜାର ଅନୁଷ୍ଠାନ ବହୁତ ପବିତ୍ର ଓ ଭକ୍ତିମୟ ଅନୁଭୂତି ହେଉଛି। ଆପଣମାନେ ଦେଖିପାରୁଥିବେ ଚାରିପାର୍ଶ୍ୱର ଦୃଶ୍ୟ। ତେବେ ଚାଲନ୍ତୁ ଭଗବାନଙ୍କୁ ଦର୍ଶନ କରିବା। ଇଏ ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ହେଉଛି ଭଗବାନ ଅମରଲିଙ୍ଗେଶ୍ୱର ସ୍ୱାମୀଙ୍କର ଅରୁଣ ସ୍ତମ୍ଭ, ଯେମିତି ବହୁତ ସୁନ୍ଦର ଓ ଆକର୍ଷଣ ହେଇଛି। ଇଏ ଦେଖନ୍ତୁ ଦର୍ଶକ ବନ୍ଧୁ, ଏହି ମନ୍ଦିରର ମୁଖ୍ୟ ଦେବୀ ଭଗବାନ ଅମରଲିଙ୍ଗେଶ୍ୱରଙ୍କ ସହ ମା ବାଡ଼ଚାମୁଣ୍ଡିକା ଏଠାରେ ପୂଜା ପାଉଛନ୍ତି। ମୁଖ୍ୟ ଦ୍ୱାରରେ ଆପଣମାନେ ଦେଖିପାରୁଥିବେ କେତେ ଭିଡ଼ ଅଛି। ମନ୍ଦିରର ଦର୍ଶନ ସମୟ ସକାଳ 6ଟା ଏଏମ୍ରୁ ଆରମ୍ଭ 10ଟା PM ପର୍ଯ୍ୟନ୍ତ, 1 PM ପର୍ଯ୍ୟନ୍ତ। ତାପରେ ସନ୍ଧ୍ୟା 4ଟାରୁ 8ଟା ପର୍ଯ୍ୟନ୍ତ ଏଠାରେ ପୂଜା ହୁଏ। ଆପଣମାନେ ମାନସିକ କରିପାରନ୍ତି ମଧ୍ୟ ଭଗବାନଙ୍କର। ଇଏ ଦେଖନ୍ତୁ ଦର୍ଶକ ବନ୍ଧୁ, ୟାର ମୁଖ୍ୟ ଦ୍ୱାର କେତେ ଆକର୍ଷଣୀୟ ଶିବଲିଙ୍ଗର ସହିତ ସ୍ଥାପନ ହେଇଛି। ଏହା ପଞ୍ଚରାମ କ୍ଷେତ୍ର ନାମରେ ମଧ୍ୟ ପରିଚିତ। ପାଞ୍ଚଟି ପ୍ରସିଦ୍ଧ ଶିବ ମନ୍ଦିର ପଞ୍ଚରାମ ମଧ୍ୟରୁ ଏହା ହେଉଛି ପ୍ରଥମ।
ତେବେ ଦର୍ଶକ ବନ୍ଧୁ, ଏବେ ମୁଁ ଆପଣଙ୍କୁ ମନ୍ଦିରର କାହାଣୀ ଶୁଣେଇବି। ପୌରାଣିକ କଥା ଅନୁଯାୟୀ ଦେବରାଜ ଇନ୍ଦ୍ର ଏହି ଶିବଲିଙ୍ଗକୁ ସ୍ଥାପନ କରିବାକୁ ଯାଇଥିଲେ। ତାରକାସୁରକୁ ବଦ୍ଧ କରିବା ପରେ ତାଙ୍କର କଣ୍ଠରେ ଥିବା ପ୍ରକାଣ୍ଡ ଲିଙ୍ଗ ପାଞ୍ଚଟି ଭାଗରେ ବିଭକ୍ତ ହୋଇଥିଲା, ଯେଉଁଥିରୁ ଗୋଟିଏ ଭାଗ ଏଠାରେ ପଡ଼ିଥିଲା। ମନ୍ଦିରର ସ୍ଥାପତ୍ୟରେ ଦ୍ରାବିଡ଼ ଶୈଳୀ ଦେଖିବାକୁ ମିଳେ। ବିଭିନ୍ନ ରାଜବଂଶ ତଥା ସାତବାହନ, କୋଟା ରାଜା, ବିଜୟନଗର ରାଜା ଶ୍ରୀକୃଷ୍ଣ ଦେବରାଜ ଏହି ମନ୍ଦିରର ବିକାଶରେ ସହଯୋଗ କରିଥିଲେ। ତେବେ ବନ୍ଧୁମାନେ, ଆପଣମାନେ ତ ଜାଣିଥିବେ, ଭଗବାନ ଶଙ୍କରଙ୍କ ପାଖକୁ ଯିବାକୁ ହେଲେ ନନ୍ଦୀ ମହାରାଜଙ୍କର ଦର୍ଶନ ନିହାତି ଆବଶ୍ୟକ। ତାଙ୍କରି କାନରେ କିଛି କୁହନ୍ତୁ, ଆପଣଙ୍କ ମନସ୍କାମନା ଯାହା ଥିବ ତ ନନ୍ଦୀ ମହାରାଜ ନେଇ ଭଗବାନ ଶଙ୍କରଙ୍କର ପାଖରେ ସେ ଆପଣଙ୍କ ବାର୍ତ୍ତା ନିଶ୍ଚୟ ରଖିବେ, ଆପଣଙ୍କ ମନସ୍କାମନା ନିଶ୍ଚୟ ପୂର୍ଣ୍ଣ କରିବେ। ତେବେ ଦେଖନ୍ତୁ ନନ୍ଦୀ ମହାରାଜ। ଓମ୍ ଅମରଲିଙ୍ଗେଶ୍ୱର ସ୍ୱାମୀ କି ଜୟ। ଦେଖନ୍ତୁ ଦର୍ଶକ ବନ୍ଧୁ, 15 ଫୁଟର ଉଚ୍ଚ ଶିବଲିଙ୍ଗ। ଏହି ମନ୍ଦିରର ଏକ ବିଶାଳ ଧଳା ମାର୍ବଲରେ ନିର୍ମିତ ଶିବଲିଙ୍ଗ ଦେଖିପାରୁଥିବେ, ଯାହାର ଉଚ୍ଚତା ପ୍ରାୟ 15 ଫୁଟ। ଭଗବାନଙ୍କର ଦିବ୍ୟ ଦର୍ଶନ ଦେଖନ୍ତୁ ଏବଂ ମନରେ ଭକ୍ତି ଏବଂ ଶାନ୍ତି ଅନୁଭୂତ ହୁଏ। ଯେଭଳି ଲାଗେ ଭଗବାନ ଶିବ ନିଜେ ଏଠାରେ ଉପସ୍ଥିତ ହୋଇ ଆଶୀର୍ବାଦ ଦେଉଛନ୍ତି। ଶିବଙ୍କ ଲିଙ୍ଗଙ୍କର ରକ୍ତ ଦାଗ। କିମ୍ବଦନ୍ତୀ ଅନୁଯାୟୀ ଶିବଲିଙ୍ଗର ଉଚ୍ଚତା କ୍ରମାଗତ ଭାବେ ବଢ଼ୁଥିବାରୁ ଏହାର ରୋକିବା ପାଇଁ ଭକ୍ତମାନେ ଏକ ପିନ୍ କଣ୍ଟା ଲଗାଯାଇଥିଲା। ସେହି ସମୟରେ ସେଥିରୁ ରକ୍ତ ବାହାରିଥିଲା, ଯାହାକି ଚିହ୍ନ ମଧ୍ୟ ଲିଙ୍ଗର ଉପରି ଭାଗରେ ମଧ୍ୟ ଦେଖିବାକୁ ମିଳେ। ପଞ୍ଚରାମ କ୍ଷେତ୍ର ଆନ୍ଧ୍ରପ୍ରଦେଶର ପାଞ୍ଚଟି ପ୍ରସିଦ୍ଧ ଶିବ ମନ୍ଦିର ପଞ୍ଚରାମ ମଧ୍ୟରୁ ଏହା ପ୍ରଥମ ଅଟେ। ଏଠାରେ ମୁଖ୍ୟ ପର୍ବପର୍ବାଣୀ ମହାଶିବରାତ୍ରି ସମୟରେ ଏଠାରେ ହଜାର ହଜାର ଲକ୍ଷ ଲକ୍ଷ ଭକ୍ତ ସମାଗମ ହୁଅନ୍ତି। କାର୍ତ୍ତିକ ପୂର୍ଣ୍ଣିମାରେ ମଧ୍ୟ ଏହି ନଦୀ କୂଳରେ ଦୀପଦାନ କରି ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା କରାଯାଏ। ତା ସହିତ ନବରାତ୍ରିରେ ମା ବାଳଚାମୁଣ୍ଡିକା ମନ୍ଦିର ଅନ୍ୟତମ ମୁଖ୍ୟ ଦେବୀଙ୍କ ପାଇଁ ଏହା ଉତ୍ସବ ପାଳନ ମଧ୍ୟ କରାଯାଏ। ତେବେ ଚାଲନ୍ତୁ ମନ୍ଦିରର ପରିକ୍ରମା କରିବା। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଦର୍ଶକ ବନ୍ଧୁ, ଚାଲନ୍ତୁ ଦେଖିବା ବାହାରର ଦୃଶ୍ୟ, କୃଷ୍ଣା ନଦୀ କୂଳର ତଟର ଦୃଶ୍ୟ। ଏଇ ତଟରେ ବର୍ତ୍ତମାନ କୃଷ୍ଣା ନଦୀ କୂଳରେ ଆପଣ ସ୍ନାନ କରି ଭଗବାନ ଅମରଲିଙ୍ଗେଶ୍ୱର ମହାଦେବଙ୍କର ଯାଇକି ଦର୍ଶନ କରନ୍ତୁ। ଆପଣମାନେ ଦେଖିପାରୁଥିବେ, ଏହା ହେଉଛି ଗାଡ଼ି ପାର୍କିଂ ଏରିଆ। ତ ୟାର ଠିକ୍ ସାମ୍ନାରେ ଦେଖିପାରୁଥିବେ ବିଶାଳକାୟ କୃଷ୍ଣା ନଦୀର ତଟ, ଯାହାକି ସବୁ ସୁବିଧା ଅଛି। ତେବେ ଯଦି ବି ଆପଣ ଏଠାକୁ ଦର୍ଶନ ନିମନ୍ତେ ଆସୁଛନ୍ତି, ତ ପ୍ରଥମେ ସ୍ନାନ କରି ନିହାତି ଦର୍ଶନ କରନ୍ତୁ। ଯଦି ଜୀବନରେ ଆପଣମାନେ ଗୋଟିଏ ଥର ଶାନ୍ତି ଏବଂ ଭକ୍ତିକୁ ଅନୁଭବ କରିବାକୁ ଚାହାନ୍ତି, ତେବେ ଶ୍ରୀ ଅମରଲିଙ୍ଗେଶ୍ୱର ମହାଦେବଙ୍କୁ ନିଶ୍ଚୟ ଦର୍ଶନ କରନ୍ତୁ ଏବଂ ଭଗବାନଙ୍କର ଆଶୀର୍ବାଦ ପ୍ରାପ୍ତି କରନ୍ତୁ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଗଙ୍ଗା ନଦୀ, କୃଷ୍ଣା ନଦୀ ତଟରେ ଦେବୀଙ୍କର ଦର୍ଶନ କରନ୍ତୁ ଏବଂ ତା ସହିତ କିଛି ସାବଧାନୀ ପୂର୍ବକ ଏଠାରେ କୁମ୍ଭୀର ମଧ୍ୟ ଅଛନ୍ତି। ଆପଣମାନେ ଆସନ୍ତୁ, ବୋଟିଂ କରନ୍ତୁ, ସବୁ କିଛି କରନ୍ତୁ, ସ୍ନାନ କରନ୍ତୁ, କୁମ୍ଭୀର ପ୍ରତି ସାବଧାନ ରୁହନ୍ତୁ। ଏବଂ ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ହରହରମହାଦେବ ନିଶ୍ଚିନ୍ତ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆମର ଅମରଲିଙ୍ଗେଶ୍ୱର ସ୍ୱାମୀଙ୍କର ଦର୍ଶନ। ଦେଖା ହେବା ଆସନ୍ତା ଭିଡ଼ିଓରେ ଆଉ ଏକ ଚାପ୍ଟରରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି। ସେ ପର୍ଯ୍ୟନ୍ତ ଧନ୍ୟବାଦ। Thank you for watching. Har Har Mahadev.